ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ଅନ୍ତର୍ଗତ ଆଞ୍ଚଳିକ ମହାବିଦ୍ୟାଳୟ ଯୁବ ରେଡକ୍ରସ ଶାଖା ତରଫରୁ 72ତମ ବନ ମହୋତ୍ସବ ସପ୍ତାହ ଅବସରରେ କଲେଜ ପରିସର ମଧ୍ୟରେ ଅଧ୍ୟକ୍ଷ ନୃସିଂହ ଚରଣ ପ୍ରଧାନଙ୍କ ପୌରୋହିତ୍ୟରେ ଦୁଇଟି ନିମ୍ବ ଚାରାକୁ ପୂଜା କରାଯାଇଛି। ନାମକରଣ ଓ ସଂକଳ୍ପ କରି ରୋପଣ କରାଯାଇଥିଲା। ଭାରତୀୟ ରେଡକ୍ରସ ସୋସାଇଟି ଓଡ଼ିଶା ରାଜ୍ୟ ଶାଖା ନିର୍ଦ୍ଦେଶ ଅନୁସାରେ ପ୍ରଚୁର ଅମ୍ଳଜାନ ପ୍ରଦାନ କରୁଥିବା ନିମ୍ବ ଗଛକୁ ଅଞ୍ଚଳର ବିଶିଷ୍ଟ ବ୍ୟକ୍ତିଙ୍କ ନାମରେ ନାମକରଣ ଓ ଓଡ଼ିଶାର ପ୍ରତ୍ୟେକ ମହାବିଦ୍ୟାଳୟରେ ଜୁଲାଇ 5 ତାରିଖରେ ରୋପଣ କରିବା ପାଇଁ କୁହାଯାଇଥିଲା। ଏହି ନିର୍ଦ୍ଦେଶ ଅନୁସାରେ ଆମ ବିଦ୍ୟାଳୟ ପରିସରରେ ଦୁଇଟି ନିମ୍ବ ଗଛ ଆମ କଲେଜର ଛାତ୍ର କାର୍ଗିଲ ଯୁଦ୍ଧରେ ଶହୀଦ ହୋଇଥିବା ଶହୀଦ ପ୍ରତାପ ଚନ୍ଦ୍ର ସାଥୁଆ ଓ ଆମ ଅଞ୍ଚଳର ସ୍ୱାଧୀନତା ସଂଗ୍ରାମୀ ତଥା କଲେଜର ଦାତା ମାଗୁଣୀ ଦାସଙ୍କ ନାମରେ ସ୍ମୃତି ଫଳକ ଲଗାଇ ଚାରା ରୋପଣ କରାଯାଇଥିଲା। ଏହି ମହୋତ୍ସବରେ ରେଡକ୍ରସ କାଉନସିଲର ପ୍ରାଧ୍ୟାପକ ଲୋକନାଥ ମହାନ୍ତି, ପ୍ରାଧ୍ୟାପକ ସୁଧାଂଶୁ ରଞ୍ଜନ ଦାସ, ପ୍ରାଧ୍ୟାପକ ଭାସ୍କର ଗୌଡ଼, ଅଧ୍ୟାପକ ପ୍ରମୋଦ କୁମାର ଚୌଧୁରୀ, ଅଧ୍ୟାପକ ମହେଶ ପ୍ରସାଦ ପଟ୍ଟନାୟକ, ଅଧ୍ୟାପକ ରାଧାମାଧବ ପ୍ରଧାନ, demonstrator Sankarshan Patra, head clerk Simanchal Panda, store ରକ୍ଷକ ଶ୍ୟାମଘନ ପ୍ରଧାନ ଏବଂ କାଉନସିଲର ସରୋଜ କୁମାର ନାୟକ ଉପସ୍ଥିତ ଥିଲେ। ଜଗନ୍ନାଥ ପ୍ରସାଦ ବ୍ଲକର ବିଭିନ୍ନ ପତ୍ର ପତ୍ରିକାର ସାମ୍ବାଦିକ ବନ୍ଧୁମାନେ ଏହି ବନ ମହୋତ୍ସବ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଏହି ମହତ୍ କାର୍ଯ୍ୟର ଉଚ୍ଚ ପ୍ରଶଂସା କରିଥିଲେ। ଏହି କାର୍ଯ୍ୟକ୍ରମରେ ସ୍ୱେଚ୍ଛାସେବୀ ବିଭୂତି ଭୂଷଣ ନାୟକ, କେଶବ ଭୋଇ, ଚନ୍ଦନ ସେନାପତି, ଫକୀରମୋହନ ସେନାପତି, ଅଶୋକ କୁମାର ବାରିକ ଓ ଜୁଗନୁ ନାୟକ ଆଦି ସହଯୋଗ କରିଥିଲେ। ଜଗନ୍ନାଥ ପ୍ରସାଦରୁ ନିରାକାର ସାହୁଙ୍କ ରିପୋର୍ଟ, ଓ ନ୍ୟୁଜ୍।